ସାପ୍ତାହିକ ବଜାରଠାରେ ଆଜି କାର ଧକ୍କାରେ ଜଣେ ଗୁରୁତର ହୋଇଥିଲା ବେଳେ ତିନିଜଣ ଆହତ ହୋଇଛନ୍ତି। ଗୁରୁତର ହୋଇଥିବା ବ୍ୟକ୍ତି ହେଲେ ନୀଲାବାଡ଼ି ପଞ୍ଚାୟତର ଘୁମୁରା ଗ୍ରାମର ମେଲେକା ସୁଲୁ, ବୟସ 52, କାନା ଗ୍ରାମ ପଞ୍ଚାୟତର କାନା ଗାଁର ରଞ୍ଜିତ ଲାବଲା, ବୟସ 32, ଗାଙ୍ଗୁ ଆଟାକା, ବୟସ 58, ସାନ ସରପଲ୍ଲୀ ଗ୍ରାମର ପିଡ଼ିକା ଆଞ୍ଜେଲି, ବୟସ 15। ଏଇ ଜଣ ଆଜି ସାପ୍ତାହିକ ବଜାରକୁ ଘର ପାଇଁ ସଉଦା କିଣିବା ପାଇଁ ଯାଇଥିଲେ। କିଛି ସଉଦା ପତ୍ର କିଣି ରାସ୍ତା ପାର୍ଶ୍ୱରେ କିଛି ଜିନିଷ କିଣିବା ପାଇଁ ଛିଡ଼ା ହୋଇଥିଲେ। ଏଥି ମୁହୂର୍ତ୍ତରେ କାନାଗାଁ ଗ୍ରାମ ଦେଇ ନିଜ ଗ୍ରାମ ଲକ୍ଷ୍ମୀପୁର ବ୍ଲକର କୁସୁମଗୁଡ଼ା ଗ୍ରାମକୁ ଯିବା ପାଇଁ ନାଲି ରଙ୍ଗର ସ୍ପୋର୍ଟସ 120 କାର ନମ୍ବର OD 10 5578 ମାଧ୍ୟମରେ ଫେରୁଥିଲା ବେଳେ ରାସ୍ତାରେ ଛିଡ଼ା ହୋଇଥିବା ଚାରିଜଣଙ୍କୁ ଭାରସାମ୍ୟ ହରାଇ କାରର ସାମ୍ନା ପଟୁ ଧକ୍କା ନେଇ ଘଷି ନେଲା। ଯାଦ୍ୱାରା କି ମେଲେକା ସୁଲୁକୁ ଅଧିକ ଭାବରେ ଦୁଇ ଗୋଡ଼, ଦୁଇ ହାତ, ପେଟ ଓ ପିଠିରେ ଅଧିକ ମାଡ଼ ହୋଇଥିବା ସହ ପାଟିରେ ଅଧିକ ଆଘାତ ଲାଗିଛି। ଯାହାଦ୍ୱାରା କି ଡାକ୍ତରଙ୍କ ପରାମର୍ଶ ସୁଲୁକୁ ଜିଲ୍ଲା କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଗଲା ଓ ନିଜେ ପଇସା ଖର୍ଚ୍ଚ କରି ଚିକିତ୍ସିତ ହେବୁ ବୋଲି ଆନ୍ଧ୍ରର ପାର୍ବତୀପୁରମକୁ ନେଇଗଲେ। ଓ ଲାବଲା ରଞ୍ଜିତ ନିଜର Hero Honda Splendor Plus AP 35 L 9873 bike ଉପରେ ବସି କାହା ସହିତ କଥା ହେଉଥିଲେ ଓ ଆଞ୍ଚଳିକ ବାମ ଗୋଡ଼ରେ ଆଘାତ ଲାଗିବା ସହ ଗାଙ୍ଗୁକୁ ମଧ୍ୟ ଦେହରେ ଆଘାତ ଲାଗିଥିଲା। ଏହି ଦୁଇ ଜଣ ମଧ୍ୟ ରାସ୍ତାରେ ଛିଡ଼ା ହୋଇଥିଲେ। ଏହି ଚାରିଜଣଙ୍କୁ କାର ଧକ୍କା ଦେବା ଫଳରେ କାରର ସାମ୍ନା ଲାଇଟ୍ ଭାଙ୍ଗିବା ଅସହାୟ ମୋଟର ସାଇକେଲ ପୁରା ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଯାଦ୍ୱାରା କି ମୋଟର ସାଇକେଲରେ ବସିଥିବା ରଞ୍ଜିତକୁ ଧକ୍କା ଦେବାରୁ ବାଇକ୍ର ତଳେ ଛେଚି ହୋଇ ପଡ଼ିବାରୁ କାର ସାମ୍ନାର ବନେଟ୍ର ଲାଗି କିଛି ଦୂର ଘୋଷାଡ଼ି ହୋଇ ଯାଇଥିବା ଯୋଗୁଁ ଅଣ୍ଟାରେ ବହୁତ ଆଘାତ ଲାଗିଛି। ତାଙ୍କୁ ମଧ୍ୟ ପାର୍ବତୀପୁରମକୁ ନେଇ ଯାଉଥିବାର ଜାଣିବାକୁ ପାଇଛୁ। ଦୁର୍ଘଟଣା ଘଟିବା ପରେ ଉକ୍ତ ସ୍ଥାନରେ ହୋଇଥିବା ଲୋକେ ସଙ୍ଗେ ସଙ୍ଗେ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସା ହେଉଥିବାରୁ ଦେଖିବାକୁ ପାଇଛୁ କାର ମାଲିକ କୁସୁମଗୁଡ଼ା ଗ୍ରାମର ଜଗନ୍ନାଥ ବିଷୋୟୀ ବୋଲି ଜଣାପଡ଼ିଛି। ଉକ୍ତ ଦୁର୍ଘଟଣା ବିଷୟକୁ ନେଇ କାର ମାଲିକ ବନ୍ଧୁଗାଁ ଥାନାରେ ଲିଖିତ ଭାବରେ ରୁଜୁନାମା ଦେଇଥିବାର ବନ୍ଧୁଗାଁ ପୋଲିସ ଉକ୍ତ ସ୍ଥାନକୁ ଯାଇ କାର ଜବତ କରି କାର ଓ କାର ମାଲିକକୁ ଅଟକ ରଖିଛନ୍ତି। ବନ୍ଧୁଗାଁରୁ ସଞ୍ଜୀବ କୁମାରୀ ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।